କାହିଁକି ମୁଁ କାହିଁକି ଏହି ପିଶାଚୀ ସମ୍ମୁଖେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ଆହାରେ ମୋ କଳା ମାଣିକ, ମୁଁ ତୋତେ ଛାଡ଼ି ବଞ୍ଚି ରହିପାରିବି ନାହିଁ ରେ ରାମ। ହାୟ ହାୟ ଲୋ ପିଶାଚୀ, ତୁ ଏସବୁ କଣ କରିଦେଲୁ? ମୋହର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ତୁ ବଧ ନ କଲୁ କାହିଁକି ମତେ ତୀକ୍ଷ୍ଣ ତରବାରୀରେ? ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନକାରୀ, ତୁ ମୋ ନୟନର ଜ୍ୟୋତିକୁ ଫିଙ୍ଗିଦେଲୁ କାନ୍ଥରେ। ମୋ ରାମ, ମୋ ରାମ, ତୋହର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଅଛୁ ଏହି ନିର୍ବାସନ ଦଣ୍ଡ। ରାମରେ ରାମ!
ମହାରାଜ, ଏ ମହାରାଜ, ବେଳୁ ବେଳ ଶରୀର ତବ ହଇଲାଣି କ୍ଷୀଣ, କଣ୍ଠ ତବ ହଇଲାଣି ଶୁଷ୍କ। ପ୍ରଭୁ, କାହିଁକି ଏମିତି ମଝିଗଣଟାରେ ପଡ଼ି ରହିଛନ୍ତି? ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ସୁମିଷ୍ଟ ସୁବାସିତ ପାନୀୟ ଜଳ ନେଇ ଆସିଛି ପ୍ରଭୁ, ନିଅ।
କିଏ ହତ ଭାଗିନୀ କୌଶଲ୍ୟା, ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା।
ସ୍ୱାମୀ।
କେବଳ କେବଳ ଅନନ୍ତ ନର୍କବାସ ହେବ ମୋହର ପ୍ରାପ୍ତ। ପାଟରାଣୀ, ନ ଚାହ ବଦନ ଏହି ନିଷ୍ଠୁର ବୃଦ୍ଧର। ଓ ରାଣୀ, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳାଫଳ।
ସ୍ୱାମୀ, ଏ କଣ ଆଶ୍ଚର୍ଯ୍ୟ ଲାଗେ ଆପଣଙ୍କ କଥା ଶୁଣି ପ୍ରଭୁ। ଯାହାର ପାଦର ସ୍ପର୍ଶ ଶୁଣିବା ମାତ୍ରେ ଆପଣଙ୍କର ଲୋମ ଟାଙ୍କୁଳି ଉଠୁଥିଲା, ଯାହାର କଣ୍ଠ ଶୁଣିବା ମାତ୍ରେ ଆପଣ ମନ ବ୍ୟାକୁଳ ହେଇ ଉଠୁଥିଲା, ଆପଣ ତାକୁ ହିଁ ଚିହ୍ନି ପାରିଲେନି ପ୍ରଭୁ। ଏ ସ୍ୱାମୀ, ମୁଁ ପରା ତବ ପ୍ରେୟସୀ କୈକେୟୀ।
ଓହ, ତୁ ପ୍ରେୟସୀ ନା ପାପୀ ଅଛି? ସ୍ୱାମୀ ଦୁର୍ବଳତାର ସୁଯୋଗ ଦେଇ ଆସିଅଛୁ ଆକଣ୍ଠ ପାନ କରାଇବାକୁ ମୋହର ଘୃଣ୍ୟ ଜୀବନ।
ନା ସ୍ୱାମୀ, ନା।
ସରିଛି, ସରିଛି ସର୍ବସ୍ୱ ମୋହର। ନିଃସହାୟ, ନିଃସହାୟ ଆଜି ଏହି ରାଜା ଦଶରଥର। ନାହିଁ ଲୋଭ ମୋହର ନିଷ୍ଫଳ ପ୍ରାଣରେ। ଆସ, ଆସ ମୃତ୍ୟୁ।
ମହାରାଜ!
ଦିଅ ମତେ ଦୃଢ଼ ଆଲିଙ୍ଗନ।
ନା, ନା ମହାରାଜ, ନା।
ତତ ଚୂର୍ଣ୍ଣ କର ମୋହର ଏହି ବକ୍ଷ।
ପ୍ରଭୁ, ନା ପ୍ରଭୁ, ନା। ଏ କଣ ପ୍ରଭୁ, କାହିଁକି ଏମିତି ଅଧୈର୍ଯ୍ୟ ହେଇଯାଉଛନ୍ତି? ଏଇ ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେନୁ ମାନଧାତା, ପୃଥ୍ୱୀ ଅମରୁକ୍ଷ ଅନରଣ୍ୟ ରଘୁ ଅଯୋଧ୍ୟତେ ଅଯୋଧ୍ୟାର କୀର୍ତ୍ତିମାନ ରାଜା, ସର୍ବେ ଜଗତେ ପ୍ରସିଦ୍ଧ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳର କୃତଦାସ ନା? ସେଇ ସତ୍ୟର ଆବଶ୍ୟକ ତୁମେ ନା ମହାରାଜ। ତେବେ କିମ୍ପା ହୁଅ କାରୁଣ୍ୟ କାତର, ତେବେ କିମ୍ପା ହୁଅ ମନସ୍ତାପ? ସତ୍ୟ ସନ୍ଧି ରାମ କିନ୍ତୁ ଆଜି ଅକୁଣ୍ଠିତ। ସତ୍ୟ ତବ ପାଳନ ପ୍ରସ୍ତୁତ ମହାରାଜ, ସତ୍ୟ ତବ ପାଳନ ପ୍ରସ୍ତୁତ। ଏଇ ଏଇ ସ୍ୱାମୀ, ବେଳୁ ବେଳେ ଶରୀର ତବ ହଇଲାଣି କ୍ଷୀଣ। ନିଅ, ଏଇ ନିଅ, ସୁମିଷ୍ଟ ସୁବାସିତ ପାନୀୟ ଜଳ ନେଇ ଆସିଛି ପ୍ରଭୁ। ନିଅ, ନିଅନ୍ତୁ ନା, ଆପଣ ସେ ପାନ କରନ୍ତୁ ପ୍ରଭୁ।
ବିଶ୍ୱାସଘାତିନୀ, ବିଶ୍ୱାସଘାତିନୀ ନାରୀ କିନ୍ନରୀ, କେଉଁ ସାହସରେ, କେଉଁ ସାହସରେ ହସୁଅଛୁ ଦାସିବାକୁ ଉନ୍ମୋଚନ ତୃଷ? ରାକ୍ଷସୀ, ନ କରିବି ତୋ ହସ୍ତ, ନ କରିବି ତୋ ହସ୍ତୁ ଜଳ ସ୍ପର୍ଶ କେବେ, ନ ଚାହିଁବି ତୋହର ନିର୍ଲଜ ମୁଖ। ରାମ ରେ ରାମ।
ମହାରାଜ।
ରାମ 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 ରତି ପାଖି ଥିଲେ ହୋଇଥାନ୍ତେ ରାଜା। ରାମ ବିଧିର ବିଧାନ ଯିବା ପାଇଁ ହେଲା ବନ।
ପ୍ରଭୁ, ଏ ଶ୍ରୀପାଦ ସେବିକାକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ।
ନା ନା ଜାନକୀ, ଅତୀବ ଅଲିଅଳି ରାଜକନ୍ୟା ତୁମି। ରାଜସୁଖ, ରାଜବିଭବ, ରାଜମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷ ନୁହେଁ, 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟରେ ରହିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ମୁଁ ତୁମ ସଙ୍ଗରେ ବନ ବୁଲି ଫେରି ଆସିବି।
ଜାନକୀ, ହୀରା ନୀଳ ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିକି ସ୍ପର୍ଶ କରୁ ନାହିଁ ପାଦ, ସେ ପୁଣି ଏକ ବର୍ଷ ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ସ୍ୱାମୀ, ଦୟାକରି ତୁମେ ମତେ ସାଙ୍ଗରେ ନେଇଯାଅ ପ୍ରଭୁ।
ହେଉ ସଖୀ, ସର୍ବୋପରି ବୁଝେଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବ ବୋଲି ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଏଇ ରାଜସୁଖ ରାଜବାବୁକୁ ତୁଚ୍ଛ ମନେ କରି ଯଦି ମୋ ସହିତ ଆସିବାକୁ ଚାହୁଁଛ, ହେଉ ସଖୀ, ତେବେ ଆସ ମୋ ସଙ୍ଗରେ।
ଭାଇ, ଭାଇ, ମୁଁ ଆଜି ଏ କ'ଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଅଛି ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଏ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ, ଏହା ସତ୍ୟ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଆରେ ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଦନ୍ତୁରିତ ପଥର ଆଜି କ୍ଷୀଣ ସୂର୍ଯ୍ୟାଲୋକ ଭୂମିକୁ ସ୍ପର୍ଶ କରୁନଥିବ। ଶୀତର ହିମଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ରହିବା ଆମ ପକ୍ଷେ ଅତୀବ କଷ୍ଟ। କାହିଁକି ନା ବାବୁ, ଆମେ ପୁରା ଜଣେ ଜଣେ ରାଜପୁତ୍ର। ତାଛଡ଼ା ଲକ୍ଷ୍ମଣ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଯଦି ଆମେ ଜଣେ ରାଜାକୁ ଆଉ ଜଣେ ବିଦ୍ୱାନକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସବୁ ପରିସ୍ଥିତି ରହିଲେ ମଧ୍ୟ ଏକା ଭଳି ପୂଜା ପାଇଁ ଆସିବ। ତେଣୁ ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟାରେ ରହି ପିତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ପୁଣି 14 ବର୍ଷ ଏଇ ଅରଣ୍ୟକୁ ଚାଲିଯିବ। ଏ କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ଆପଣଙ୍କ ସଙ୍ଗେ ନେବ ନାହିଁ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ।
ଆପଣଙ୍କର ପାଦ ସେବା କରି ଆପଣଙ୍କ ସଙ୍ଗେ ବନକୁ ଯିବାକୁ ମୋତେ ସୁଯୋଗ ଦିଅନ୍ତୁ।
ଆରେ ଲକ୍ଷ୍ମଣ, ବୁଝୁନ କାହିଁକି ଭାଇ? ପିତାଙ୍କ ଆଦେଶ ହୋଇଅଛି ଯେ ମୁଁ ହିଁ ବନଯାତ୍ରା କରିବି। ତୁମେ ଜଣେ ସୁକୁମାର ରାଜପୁତ୍ର ହୋଇ କାହିଁକି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ଏତେ ବଡ଼ କଷ୍ଟ ସହିବ ଭାଇ? ତେଣୁ ମୁଁ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ କାହିଁକି ମୋତେ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ବନିତାରେ ଲେଖା ଅଛି, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଥାନ୍ତି। ଭାତୃଦେବ, ଆପଣ ଯଦି ମତେ ସଙ୍ଗତରେ ନ ନେବ, ତାହେଲେ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁଟିଳ ମାତାଙ୍କ ଅଭିଯୋଗରେ ଭରତ ଅଭିଷେକ ଅସ୍ତ୍ର ଧରି ଛିଡ଼ା ହେବି, ନତୁବା ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି କଦାପି ସହ୍ୟ କରି ରହିପାରିବି ନାହିଁ।
ମୁଁ ଜାଣିଛି ଲକ୍ଷ୍ମଣ, ତୁମେ ପରିଶେଷ ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜର ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜସକ ରାଜଭୋଗକୁ ତୁଚ୍ଛ ମନେ କରି ଯଦି ମୋ ସହିତ ଆସିବାକୁ ଚାହୁଁଛ, ହେଲେ ଲକ୍ଷ୍ମଣ, ତୁମେ ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ଅନିଦ୍ରା ଏବଂ ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନ ମଧ୍ୟ ଏଇ ରାଜସୁଖ ରାଜଭୋଗକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ। ହେଲେ ବାବୁ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେଇ ବିଜ୍ଞଜନମାନେ କୁହନ୍ତି, ରକାର ଭବତି ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରେ, ଆଜିଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ଯଦି ଆମେ ସାଧାରଣ ମାନବଙ୍କ ପରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ରହିବା, କିନ୍ତୁ ଆମେ ନିଜେ ନିଜେ ଅନୁଭବ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ହେଉ ଲକ୍ଷ୍ମଣ, ଜାନକୀ, ତେବେ ଆସ ମୋ ସଙ୍ଗରେ।
ଚାଲନ୍ତୁ ଭାତୃଦେବ।
କୁଳର ପୁଅଛି କଳା ବୋଳି ଦେଲା, ନ ଚାହିଁ ବାପର ମୁଖ। ମାର କଷଣ କିଏ ବୁଝିବ, ପିଞ୍ଜରା ତଳର ସୁଖ। ନେଇକି ହତ ପତକ କଟି ଗଲଣି, କପାଳକୁ ଘଟେ ଯେତେ ଅଘଟ ଘଟ। ନେଇକି ହତ ପତକ କାଟି ଗଲଣି, କପାଳକୁ ଘଟେ ଯେତେ ଅଘଟ ଘଟ। କଥା ସରେ ନା, କଥା ସରେ ନା, ବ୍ୟଥା ମରେ ନା। ଓ, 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 ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କିଏ କାହାର ଏହି ମଧୁରାୟ କଣ୍ଠ, କାହାର ଏହି ଶୋଧା ଭଳିଆ ଲଳିତ ନିଷ୍ପନ୍ଦ? ଏହି କି ମୋହର ପ୍ରାଣର ପ୍ରତିମା? ଧ୍ରୁବ ଦଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭା ପାଏ, ଶୋଭା ପାଏ ରକ୍ତ ଆହରଣ ଜଡ଼ିତ ଯାହକେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେହି ରାମ? ଆରେ ମୁଁ ଆଜି ଏସବୁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗଣ୍ୟ ତାପସ ବେଶେ ପୁତ୍ର ମୋହର ଯାହେ ବନବାସ। ରାମରେ, ଆଉ କି ପାରିବିରେ ଦେଖି ତୋହର ଏହି ଚନ୍ଦ୍ରମା ବଦନ? ତୋତରେ ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦେ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ତା ଛଡ଼ା ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଟରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରିଆସି ବନ୍ଦିବି ଶ୍ରୀଚରଣ ତବ। ତେଣୁ ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମକୁ ହସି ହସି ବିଦାୟ ଦିଅନ୍ତୁ।
ହାୟ ହାୟ ରେ ଅଦୃଷ୍ଟ, କି ଦେଖିଲା ଆଜି ଏହି, କି ଦେଖିଲା ଆଜି ଏହି ନେତ୍ର? ନୀତି ନୀତି ଅଭିନୟ ବେଶେ ନୁହେଁ ତୃପ୍ତି ଯାହାର ଚିତ୍ତ, ସିଏ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନ। ଲକ୍ଷ୍ମଣ,
ପିତା,
ଲକ୍ଷ୍ମଣ,
ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କହୁ ତେଜି ଚାଲିଯିବୁ ତୋର ଏହି ନିଷ୍ଠୁର ପିତାରେ। ନା ନା ନା, ପିତା ବୋଲି ପରିଚୟ ଜନମ ହୁଏ ରାମ କଳଙ୍କିତ।
ପିତା, ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ଏପଟେ ଅଛନ୍ତି ମୋ ମା ଜାନକୀ। କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଆଜି ଏ ସୌମିତ୍ରୀ କଣ କରିଥାନ୍ତା ପିତା? ପିତା, ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଡ଼ନ୍ତ କାନିରେ ବସା ବାନ୍ଧି ରଖିଥିଲା। ହେଲେ ପିତା, ଏଇ ମା ଆମମାନଙ୍କୁ କାହିଁକି ଏପରି ଭତ୍ସାହୀନ କରୁଛନ୍ତି ପିତା? ଏଇ ମା ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମାଳିଆ ପିତା, ଏ ଗୋଟିଏ କଳଙ୍କିନୀ।
ପିତାଙ୍କ ସତ୍ୟ ରକ୍ଷା କରିବା ନିମନ୍ତେ ଭ୍ରାତା ତମ 14 ବର୍ଷ ବନବାସ ଯାଉଛନ୍ତି। ଏବେ ଯଦି ଭାତୃପ୍ରେମ ଉଛୁଳି ପଡୁଛି, ଏହି ମୁହୂର୍ତ୍ତରେ, ହଁ, ଏହି ମୁହୂର୍ତ୍ତରେ ତୁମେ ମଧ୍ୟ ତୁମ ଭ୍ରାତାଙ୍କ ସହ ଯାଇପାର।
ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି, କାହିଁକି ନା ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନୀକୁ ମଧ୍ୟ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ସାଜି ନଥାଏ। ପିତା, ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି? ପିତା, ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ହଁ, ମୁଁ ଗୋଟେ କାଳ ନାଗୁଣୀ, କାହିଁକି ନା ମୁଁ ଆଜି ମୋ ପୁତ୍ରର ସ୍ୱାର୍ଥ ପାଇଁ ଏସବୁ କରିଛି। ହଁ, ସ୍ୱାର୍ଥ ପାଇଁ। ଏ ସମାଜରେ କୋଉ ମା ତା ପୁତ୍ରର ସ୍ୱାର୍ଥ ଲାଗି ଚାହେଁ ନାହିଁ। ମୁଁ ବି ତ ଗୋଟେ ପୁତ୍ର, ମୋର ବି ତ ସ୍ୱାର୍ଥ ଅଛି, ମୋର ବି ତ ଲୋଭ ଅଛି, ମୋର ବି ତ ମୋହ ଅଛି। ଆଜି ସେଇ ସ୍ୱାର୍ଥ ଲୋଭ ମୋହ ପାଇଁ ମହାରାଜାକୁ ଏପରି ନିମ୍ନ ଭାବରେ ଘନୀଭୂତ ହେବାକୁ ପଡୁଛି।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁ ଶାନ୍ତ ହୋଇଯା ରେ, ତୁ ଶାନ୍ତ ହୋଇଯା ରେ ଲକ୍ଷ୍ମଣ। ଅବିବେକୀ ଦଶରଥର ଗୋଟା ପରେ ଆଜି ଅକର୍ମଣ୍ୟ।
ପିତା।
ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ।
ପିତା।
ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ପରେ ହତ୍ୟା କରିବା ପାପ ୟାକି କାଳ ନାଗୁଣୀକୁ ଦୂର କରିଦେବି ତ ପାପର ଗଣ୍ଡକ। ସାମାନ୍ୟ ଏଇ ନାରୀର ଚକ୍ରାନ୍ତରେ ସର୍ଷ ବଂଶ ଆଜି ହୋଇଛି କଳଙ୍କିତ। ଏ ମାରିବ ପିତା, ଏ ଗୋଟିଏ କଳଙ୍କିତ।
ଲକ୍ଷ୍ମଣ, ଏପରି ବାରମ୍ବାର କଟୁବାକ୍ୟ କହିବା ପୂର୍ବରୁ ଥରେ ମହାରାଜାଙ୍କୁ ପଚାରି ଦେଖ। ସେ ହିଁ ତାଙ୍କର ନିଜସ୍ୱ ଇଚ୍ଛାରେ ସ୍ୱାର୍ଥ ରକ୍ଷା ପାଇଁ କରିବା ନିମନ୍ତେ ଏପରି ପଦକ୍ଷେପ ନେଇଛନ୍ତି। ଏପରି କଟୁବାକ୍ୟ କହିବା ପୂର୍ବରୁ ନିଜେ ଥରେ ମହାରାଜାଙ୍କୁ ପଚାରି ଦେଖ।
ପିତା, କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖି ଏହି କରୁଣ ଦୁର୍ଦ୍ଦଶା ସ୍ତ୍ରୀର ହୋଇନଥାନ୍ତା ଆଜି ଏ ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛୁ ବିଦାୟ। ପିତା, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି ଖଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ।
ହାୟ ହାୟ ରେ ନିଷ୍ଠୁର ହୃଦୟ, ତୁ ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧରୀ, ହେ ବଜ୍ରଧରୀ ଦେବେନ୍ଦ୍ର ବସବ ବେଶ ଦବ ବଜ୍ର ଶତ ତୁଣ୍ଡ କର ବହଳ ହିଁ ବକ୍ଷ ରେ ପାପ ଚକ୍ଷୁ, ତୁ ଆଜି କି ଦେଖୁ ନୀରବେ? ସର୍ବଗୁଣ ସର୍ବଗୁଣ ସୁଲକ୍ଷଣା କୁଳବଧୂଟା ମୋହର ଭିକାରୁଣୀ ବେଶେ କରେ ବନଯାତ୍ରା। ଯାଅ ମା, ଯାଅ, ସ୍ୱାମୀ ଧର୍ମର ଅର୍ଦ୍ଧାଙ୍ଗିନୀ ତୁମ୍ଭେ। ହଁ ମା, ସତୀ ବାସ ଯୋଗ୍ୟ ନୁହେଁ ଏହି ନରକ ପୁରୀରେ।
ଆପଣ ସେଇ ସୂର୍ଯ୍ୟବଂଶୀ ରାଜା ଦଶରଥ ନା? ଆପଣ ସେଇ ଅଯୋଧ୍ୟାର ଗୌରବମୟ ଇତିହାସ ନା? ଆପଣଙ୍କ ମୁଖମଣ୍ଡଳରେ ଏପରି ଅଧୀରତା ଶୋଭା ପାଉନି ପିତା। କାହିଁକି ନା ସେଇ ସୂର୍ଯ୍ୟବଂଶୀ ରାଜା ଦଶରଥ କହୁଛନ୍ତି ତାଙ୍କ ଅଙ୍ଗ ଅକର୍ମଣ୍ୟ। ନା ପିତା ନା, ଏପରି ଭାଷା ଉତ୍କଟ କରି ଆମ ଗାତ୍ରକୁ ଅନ୍ତର ବେଦନା ଦିଅନ୍ତୁ ନାହିଁ ପିତା। କାହିଁକି ନା ପିତା, ଆପଣ ନିଜେ ଆମକୁ କହୁଥିଲେ ନା, ବାବୁରେ ରାମଚନ୍ଦ୍ର, ପିତା ଦଦାତି ପୁତ୍ରଭ୍ୟ ସର୍ବସ୍ୱ ପରିତୋଷବାନ, ନ ତୁ କର୍ମଞ୍ଚ ଭାଗ୍ୟଚ ନେତୁ କେନାପି ଶକ୍ୟତେ। ଏଇ ସଂସାର ମଧ୍ୟରେ ସମସ୍ତ ପିତାମାତା ମାନେ ନିଜର ପୁତ୍ର ଓ କନ୍ୟାର ଶୁଭ ମନାସି ମନ ମୁତାବକ ସମସ୍ତ ପଦାର୍ଥ ଯୋଗାଇଥାନ୍ତି। ହେଲେ ପିତା, ସେଇ ପୁତ୍ର ବା କନ୍ୟାର କର୍ମର ଯାହା ଅଛି, ଭାଗ୍ୟର ଯାହା ଅଛି, ସେଇ ପିତା ମାତା କଣ ଯୋଗେଇ ପାରନ୍ତି ପିତା? ନା ପିତା ନା। ନାଇଁ ମୋ ଭାଗ୍ୟରେ ରାଜସୁଖ ରାଜସିଂହାସନ, ନାଇଁ ମୋ ଭାଗ୍ୟର ଆଶ୍ଚର୍ଯ୍ୟ ବିଭବ ଅର୍ଥ ଲିପ୍ସା। ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ତେଣୁ ମନରୁ ସମସ୍ତ ଅଭିମାନ ଦୂର କରି, ମନରୁ ସମସ୍ତ ଗ୍ଲାନି ଭାବ ଦୂର କରି, ମନରୁ ସମସ୍ତ ଦୁଶ୍ଚିନ୍ତା ଦୂର କରି ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ। ମା, ନେଉଛୁ ବିଦାୟ, ପ୍ରଣାମ ଚରଣେ ତବ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗାଦପି ଗରୀୟସୀ।
ରାମଚନ୍ଦ୍ର, ଯାଅ ରାମ, କରେ ମୁଁ ଆଶୀର୍ବାଦ। ପିତୃଙ୍କ ସତ୍ୟ ବଳି ଯାଅ ତୁମେ ବନେ, ଛତ୍ରେ ଛତ୍ରେ ନିଜ ନାମ, ନିଜ ଯଶ, ନିଜ କୀର୍ତ୍ତି ଫୁଟି ଉଠୁ ବିଶ୍ୱ ଭୂମଣ୍ଡଳେ। ହେଲେ ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହଁ, ସହ୍ୟ କଲେ ପ୍ରକୃତିର ତୁମୂଳ ସଂଗ୍ରାମ, ପ୍ରକୃତ ବୁଝିବ ବ୍ୟତୀତର ବ୍ୟଥା। ଆଉ ସେତେବେଳେ ଜାଣିବ କି ଅଭାବ ରହିଛି ଅଯୋଧ୍ୟା ନଗରେ, ଆଉ କି ଦୁର୍ଗୁଣ ରହିଛି ଏ ମହାରାଜାଙ୍କ ପାଖରେ। ଏଇ ରାମଚନ୍ଦ୍ର, ଆଉ ଗୋଟିଏ କଥା ମନେ ରଖ ପୁତ୍ର, ଏ ସମାଜରେ ପଥର ହେଉଛି ଦୁଇ ପ୍ରକାରର। କାହିଁକି ନା ଗୋଟିଏ ପଥର ଏପରି ଯେ ଶିଳ୍ପୀର ପ୍ରତ୍ୟେକଟି ମାଡ଼କୁ ସହ୍ୟ କରି, କଷ୍ଟକୁ ସହ୍ୟ କରି ଗୋଟିଏ ସୁନ୍ଦର ରୂପ ପାଲଟି ଥାଏ। ଆଉ ଜାଣିଛ ପୁତ୍ର, ସେଇ ପଥରକୁ ଏଇ ନିର୍ଲଜ ସମାଜର ଲୋକେ ମନ୍ଦିର ଭିତରେ ରଖି ମୂର୍ତ୍ତି ଭାବରେ ପୂଜା କରନ୍ତି। ଆଉ ଗୋଟିଏ ପଥର ଯେ ଶିଳ୍ପୀର ଗୋଟିଏ ଗୋଟିଏ ମାଡ଼କୁ ସହ୍ୟ ନ କରିପାରି ଦୁଇ ଫାଳ ହୋଇଯାଇଥାଏ। ଆଉ ଜାଣିଛ, ଏଇ ନିର୍ଲଜ ସମାଜର ଲୋକେ ସେଇ ଖଣ୍ଡ ହୋଇଯାଇଥିବା ପଥରକୁ ନଦୀ ତଟରେ ପକାଇ ନିଜ ଗୋଡ଼ର ମଇଳା ସଫା କରନ୍ତି। ମୁଁ ଚାହେଁ ପୁତ୍ର, ତମେ ସମାଜର ଏ ପୃଥିବୀର ସମସ୍ତ ଦୁଃଖ କଷ୍ଟ ସହ୍ୟ କରି ଗୋଟିଏ ସୁନ୍ଦର ମୂର୍ତ୍ତି ରୂପ ପାଲଟି ସର୍ବେ ଜଗତେ ପୂଜା ପାଅ। ଆଉ ଏତିକି ଆଶୀର୍ବାଦ କରୁଛି, 14 ବର୍ଷ ବନବାସ ସାରି ଆଦର୍ଶ ମାନବ ହେଇ ଫେରିବ ଏ ଅଯୋଧ୍ୟାପୁରୀକୁ। ହଁ, ଫେରିବ ଏ ଅଯୋଧ୍ୟାପୁରୀକୁ।
ହେଲେ ମାତା, ଯିବା ପୂର୍ବରୁ ମୋର ଗୋଟେ ଅବଶୋଷ ରହିଗଲା। ମୋର ସ୍ନେହର ଭାଇ ଭରତ ସହିତ ମୋର ନ ହୋଇଲା ଦେଖା। ଭରତ ମାମୁଙ୍କ ଘରୁ ଆସିଲା ପରେ ସେ ଯଦି ଏଇ ଅଧମ ରାମଚନ୍ଦ୍ରକୁ ପଚାରନ୍ତି, ତାହେଲେ ତାକୁ ବୁଝେଇ କହିଦେବେ ମା, ତାଙ୍କର ଏ ବଡ଼ ଭାଇ ଅଭାଗା ରାମଚନ୍ଦ୍ର ପିତୃସତ୍ୟ ପାଳନାର୍ଥେ ଚାଲି ଯାଇଅଛି ନିଗଞ୍ଚ କାନନେ। ମନରୁ ସମସ୍ତ ଅଭିମାନ ଦୁଶ୍ଚିନ୍ତା ଦୂର କରି ଏଇ ବୃଦ୍ଧ ପିତାଙ୍କୁ ମୋର ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମା। ଏତିକି ମୋର ଶେଷଥର ପାଇଁ ତୁମରି ନିକଟରେ ଅନୁରୋଧ। ବିଦାୟ ମା, ବିଦାୟ ଜନନୀ, ବିଦାୟ।
ରାମ ରାମ ଯିବେ ବନବାସ, ରାମ ଯିବେ ବନବାସ। ଓଇଲା ବେଳକୁ ଦିନକର ଶିରୀ ରାହୁ କିମ କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟରେ। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ଦ୍ୱାର। ପ୍ରାଣ ଗଲେ ପ୍ରାଣ ଗଲେ ଯାଉ, ବଚନ ରଖିଥାଉ ପିତର କୁଳ ପ୍ରୀତି। ରାମ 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 ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ଯାଉଛ ବହି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘୋଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାନ, କେମିତି ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ, ଆରେ ମୋର ରାମ, ଏ ରାମ,
କୌଶଲ୍ୟା
ରାମ, କାହିଁ ମୋର ରାମ?
କାହିଁ କାହିଁ ମୋର ରାମ, କାହିଁ ମୋର ବଧୂ ସୁକୁମାରୀ ସୀତା, କାହିଁ ମୋର ପୁତ୍ର ଲକ୍ଷ୍ମଣ? ରାମ, ଆରେ ମୋର କଳା ମାଣିକ, ଏ ରାଇଜ ଛାଡି କେଉଁ ଆଡେ ଚାଲି ଯାଉଛି ରେ ବାବା, କେଉଁ ଆଡେ ଚାଲି ଯାଉଛ?
ମାତା,
ଆରେ ମୋର କଳା ମାଣିକ, ମୁଁ ତୁମକୁ ଦଣ୍ଡେ ନ ଦେଖିଲେ ଅନ୍ଧୁଣୀ ହୋଇଯିବି ରେ ବାବା, ଅନ୍ଧୁଣୀ ହୋଇଯିବି। ମହାରାଜ, ମହାରାଜ।
ଧନରେ ତୁମର କଳା ମାଣିକ ସୁନା ମାଣିକ, ଧନରେ ତୁମର କଳା ମାଣିକ, ତୁହି ମୋର ହୃଦୟ, ତୁହି ମୋ ଚନ୍ଦନ, କଳା ମାଣିକ ସୁନା ମାଣିକ, ଧନରେ ତୁମର କଳା ମାଣିକ। 10 ମାସ 10 ଦିନ ଗର୍ଭେ ଧରି ମତେ, କେତେ ଯେ ମୋ କଷ୍ଟ ସହି ପାଇଛି ତତେ। 10 ମାସ 10 ଦିନ ଗର୍ଭେ ଧରି ତତେ, କେତେ ଯେ ମୋ କଷ୍ଟ ସହି ପାଇଛି ତତେ। ତୁ ଚାଲି ଗଲେ ମା ବିନେ ନ ରହିବ ପ୍ରାଣ, କଳା ମାଣିକ ସୁନା ମାଣିକ, ଧନରେ ତୁମର କଳା ମାଣିକ। ରତ୍ନ ପଲଙ୍କରେ ତାର କଟୁଥିଲା ଦିନ, ଗଛର ପତର ତୁମ ହେବରେ ଶୟନ।
ଗଛର ପତର ତୁମ କିପରି ଶୟନ, କେମିତି ରହିବା ଯାଇ, କେମିତି ରହିବା ଯାଇ 14 ବରଷ। କଳା ମାଣିକ ସୁନା ମାଣିକ ଧନରେ ତୁମର କଳା ମାଣିକ।
ହଁ ପିତା, ନେଉଛୁ ବିଦାୟ। ମା, ମା, ନେଉଛୁ ବିଦାୟ। ହେଲେ ପିତା, ଯିବା ପୂର୍ବରୁ ଆମକୁ ସେଇ ଆଶୀର୍ବାଦ ଦିଅ, ଯେପରିକି ସେ କଣ୍ଟକପୂର୍ଣ୍ଣ ବନଭୂମି ଆମମାନଙ୍କ ପାଦକୁ ପୁଷ୍ପରାଜି ଭରିଦେବ, ଆଉ ସେ ଗ୍ରୀଷ୍ମାତି ଗ୍ରୀଷ୍ମ, ପ୍ରବଳ ଗ୍ରୀଷ୍ମ ଯେପରିକି ଆମମାନଙ୍କ ଦେହକୁ ଶୀତଳତା ଭରିଦେବ, ଆଉ ସେ ଶୀତର ହିମ ଛାୟା ପରି ଶୀତ ଯେପରିକି ଆମମାନଙ୍କ ଦେହକୁ ଉଷ୍ମତା ଭରିଦେବ। ସର୍ବୋପରି ସେଇ 14 ବର୍ଷ ଯେପରି ଆମ ମନ ପାଇଁ 14 ଦିନ ହୋଇ ରହିବ। ଆଉ ପିତା, ଯାଉଛନ୍ତି ମୋ ସଙ୍ଗେ ସୀତା ଓ ସୌମିତ୍ରୀ, ପ୍ରଣାମ ଚରଣରେ।
ଅଯୋଧ୍ୟା ବସୁଧା করে শ্মশান ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ଜୟ ମନ ରାମ, ଜୟ ମନ ରାମ।
ରାମ।
ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ଜୟ ମନ ରାମ, ଜୟ ମନ ରାମ।
ରାମ।
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ ତାର, ରାଜସିଂହାସନ। କ୍ଷଣକେ ତମସ ବେଶ ନାହିଁ ଅଭିମାନ, ସତେ ନାହିଁ ଅଭିମାନ। ହାୟ ରେ, ହାୟ ରେ, ଜୟ ବୋଲ ରାମ, ଜୟ ବୋଲ ରାମ। ଘେନି ଶିରେ ପିତା ସତ୍ୟ ଶଶାଙ୍କ ତପନରେ, ଘେନି ଶିରେ ପିତା ସତ୍ୟ ଶଶାଙ୍କ ତପନ। ଆରାମ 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 ଆରାମ। ରାମ, ଆରେ ମୋର ରାମ, ରାମ। ସତ୍ୟର ପୂଜାରୀ ସେ ସଦା ସଦାଚାରୀ, ଅନ୍ୟତ୍ର ଭବ ବନ୍ଧନ ଭାନୁମତି ଫେଡ଼ିରେ, ଅନ୍ୟତ୍ର ଭବ ବନ୍ଧନ ଭାନୁମତି ଫେଡ଼ି। ଆୟ ରେ, ଜୟ ବୋଲ ରାମ, ଜୟ ବୋଲ ରାମ। ସତ୍ୟ ମହିମାରେ ମେଘ ଗର୍ଜନ ସମରେ, ସତ୍ୟ ମହିମାରେ ମେଘ ଗର୍ଜନ ସମ। ଆରାମ ଆରାମ ଜୟ ବୋଲ ରାମ ରେ, ଜୟ ବୋଲ ରାମ।
ହେ ପ୍ରଭୁ ସର୍ବଦର୍ପ ବିନାଶକକାରୀ ନାରାୟଣ, ଆଶ୍ଚର୍ଯ୍ୟ ପ୍ରଭୁ ତୁମର ଏ ଲୀଳା, ଆଶ୍ଚର୍ଯ୍ୟ ଲାଗେ ତୁମର ଏ ଲୀଳା ଦେଖି। ବା ସ୍ୱାମୀ ବା, ଖୁବ କହିଗଲେ ଆପଣ ଯେ ମୁଁ ଗୋଟେ କଳଙ୍କିନୀ ନାରୀ, ଏ ସମାଜ ଆଗରେ କରିଦେଲେ ମତେ ଗୋଟେ କଳଙ୍କିନୀ ନାରୀ। କିନ୍ତୁ ଏ କଳଙ୍କିତ ନାରୀର ଆତ୍ମାକୁ, ନିଜର ମନକୁ କେବେ ହେଲେ ବି ବୁଝିପାରିଲେନି ସ୍ୱାମୀ, କେବେ ହେଲେ ବି ବୁଝିପାରିଲେନି। ଏଇ ସ୍ୱାମୀ, ଦିନେ ସନ୍ଧ୍ୟା ସମୟରେ ବଗିଚାରେ ପରିଭ୍ରମଣ କରିବା ସମୟରେ ସେ ଶୁଆ ଶାରୀର କଥାବାର୍ତ୍ତା ମୁଁ ଠିକ ଶୁଣିପାରିଥିଲି। ଆଉ ସେମାନଙ୍କ କଥାବାର୍ତ୍ତା ଥିଲା ଯେ ଏ ଅଯୋଧ୍ୟାରେ ପ୍ରଥମ କରି ରାଜ୍ୟଭାର ଯେ ଗ୍ରହଣ କରିବ, ତା ପରଦିନ ହିଁ ତାର ମୃତ୍ୟୁ ହବ। ଆଉ ମୁଁ ମା ହୋଇ କିପରି ମୋ ସୁନାର ପୁଅ ରାମଚନ୍ଦ୍ରକୁ ମରିବାକୁ ଦେଇଥାନ୍ତି ସ୍ୱାମୀ, କିପରି ମୁଁ ମରିବାକୁ ଦେଇଥାନ୍ତି? ନା, ସେ ଯାହା ବି ହଉନା କାହିଁକି, ଆସନ୍ତା ପ୍ରଭାତେ ମୋ ପୁତ୍ର ଭରତକୁ ଏ ଅଯୋଧ୍ୟାରେ ରାଜ୍ୟଭାର ଗ୍ରହଣ କରିବାକୁ ପଡ଼ିବ ହିଁ ପଡ଼ିବ। ନା, ମହାରାଜା ଯେପରି ବାରମ୍ବାର ମୂର୍ଚ୍ଛିତ ଅବସ୍ଥାରେ ରହୁଛନ୍ତି, କିଛି ନା କିଛି ଅଘଟଣା ଘଟିବ। ମହାରାଜା ଚେତା ଥିବା ହିଁ ସମୟରେ ମୋ ପୁତ୍ର ଭରତକୁ ଅଯୋଧ୍ୟାରେ ରାଜା କରାଇବି। ହଁ, ରାଜା କରାଇବି। କାହିଁ ଗଲା କୁଆଡ଼େ ସେ ମନ୍ଥରା? ସୈନ୍ୟମାନଙ୍କୁ ପଠାଇ ଭରତକୁ ମାମୁଁ ଘରୁ ଫେରାଇ ଆଣିବାର ଅଛି। ଯାଏ, କେତେ ଯେ କାମ ଅଛି।